ଜଳିଗଲା 1 ନମ୍ବର ପରିବା ମାର୍କେଟ, କାନ୍ଦୁଛନ୍ତି ବେପାରୀ। ଭୁବନେଶ୍ୱର ୟୁନିଟ୍ 1 ପରିବା ମାର୍କେଟରେ ଲାଗିଛି ଭୟଙ୍କର ଅଗ୍ନିକାଣ୍ଡ। ଜଳିଯାଇଛି 40ରୁ ଅଧିକ ଦୋକାନ। ନିଆଁଲିଭା କାର୍ଯ୍ୟରେ ଲାଗିଛନ୍ତି 11ରୁ ଅଧିକ ଦମକଳ ବାହିନୀ। ପୋଲିସ ସହ ସ୍ଥାନୀୟ ଦୋକାନୀ ବି ନିଆଁଲିଭା କାର୍ଯ୍ୟରେ ସହଯୋଗ କରୁଛନ୍ତି। ଲକ୍ଷାଧିକ ଟଙ୍କାର ସାମଗ୍ରୀ ଜଳି ପୋଡ଼ି ପାଉଁଶ ହୋଇଯାଇଛି। କେମିତି ଘଟିଲା ଅଗ୍ନିକାଣ୍ଡ, ତାହାର କାରଣ ଜଣାପଡ଼ିନାହିଁ। ତେବେ ଆଜି ଅପରାହ୍ନ ପାଖାପାଖି 2:30 ବେଳେ ଘଟିଥିଲା ଏହି ଅଘଟଣ। ତେଜରାତି ଦୋକାନଗୁଡ଼ିକରେ ଅଗ୍ନିକାଣ୍ଡ ଘଟିବା ଫଳରେ ଏବେ କାନ୍ଦୁଛନ୍ତି ଦୋକାନ ମାଲିକ। କିଏ 22 ଲକ୍ଷ ଟଙ୍କା ତ କିଏ 30 ଲକ୍ଷ ଟଙ୍କାର ଜିନିଷ ଆଣି ବିକିବା ପାଇଁ ଦୋକାନରେ ରଖିଥିଲେ। ଧାର ଉଧାର କରଜ କରି ଟଙ୍କା ଆଣିଥିଲେ, କିନ୍ତୁ ବର୍ତ୍ତମାନ ସବୁ କିଛି ଜଳିପୋଡ଼ି ପାଉଁଶ। ନିଆଁ ଲିଭାଇବାକୁ ଶତାଧିକ କର୍ମଚାରୀ ପ୍ରାୟ ଅଧ ଘଣ୍ଟା ପର୍ଯ୍ୟନ୍ତ ଝାଳ ବୁହା ପରିଶ୍ରମ ବି କରିଛନ୍ତି।
ମୁଁ ଘରେ ଥିଲି, ଆସିଲି, ଭାଇ ଫୋନ୍ କଲେ। ଫୋନ୍ କଲାଠୁ ନିଆଁ ଲାଗିଯାଇଛି, ନିଆଁ ଲାଗିଯାଇଛି। ଆଉ କିଛି ମୁଁ ଆଇଲା ଆସିକୁ ଆଉ କିଛି ନାହିଁ ଭାଇ, ଆଉ କିଛି କଡ଼ାକଡ଼ି ବି କରିପାରିଲିନି। ସବୁ ସେ ଜଳି ପଡ଼ି ସବୁ ଛାରଖାର ହେଇଯାଇଛି ଆଜ୍ଞା। ମୁଁ ପରଦିନ 22 ଲକ୍ଷ ଟଙ୍କାର ଜିନିଷ ଆଣିଥିଲି ଗଙ୍ଗା ସାହୁଠୁ, 22 ଲକ୍ଷ ଟଙ୍କାର ଗାଡ଼ି ମାଲ ଆଣିଥିଲି, ସବୁ ପଡ଼ିଛି। ଆଗରୁ ବି 30-40 ଲକ୍ଷ ଟଙ୍କାର ଥିଲା, ସବୁ ପଡ଼ିକି କିଛି ବି ନାହିଁ ଆଜ୍ଞା। ମୁଁ 60-70 ଲକ୍ଷ ଲୋନ୍ ବି ମୁଁ କରିଥିଲି ଆଜ୍ଞା, ମାଲ ଆଣୁଥିଲି। ପରଦିନ 22 ଲକ୍ଷ ଟଙ୍କା ନଗଦ ମାଲ ଆଣିଛି, 30-40 ଲକ୍ଷ ଟଙ୍କାର ମାଲ ବି ଥିଲା ମୋର। କ'ଣ କରିବା, ଆପଣମାନେ ଯାହା କରିବେ, ଆମେ ଆଉ କ'ଣ କରିବୁ? ଆସିଥିଲେ କି ଆମେ କଥା ହେଇନି।
ସବୁ 12-13ଟା ଦୋକାନ ସବୁ ପଡ଼ିଗଲାଣି, ଆମେ କିଛି ଦେଖିନୁ। ତାଙ୍କର ଗ୍ରୋସରୀ ଦୋକାନ ସବୁ ଏଇଟା ସବୁ ପଡ଼ିଯାଇଛି। କେତେ ଟଙ୍କାର କ'ଣ ସେଠି କ'ଣ ହିସାବ ଅଛି?
ଟଙ୍କା ଲୋନ୍ କରିଥିଲେ?
ଭାଇ କରିଥିଲା, ମୋ ଭାଇ, ମୋ ଭାଇ, ମୋ ଭାଇ, ମୋ ଭାଇ। ମୋ ଭାଇ କରିଥିଲା ଦାଦା।
ତେବେ ଅତି କମ୍ ସମୟ ମଧ୍ୟରେ ନିଆଁ ଚାରିଆଡ଼େ ବ୍ୟାପି ଯାଇଥିଲା। ଅଗ୍ନିକାଣ୍ଡର କାରଣ ଜଣାପଡ଼ିନଥିବା ବେଳେ କେଉଁଠୁ ଆରମ୍ଭ ହେଲା ଏନେଇ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ବି ଜଣାପଡ଼ିନାହିଁ। ତେବେ ୟୁନିଟ୍ 1 ମାର୍କେଟରେ ଅଗ୍ନିକାଣ୍ଡ ଘଟଣା ନୂଆ ନୁହେଁ। ଏହା ପୂର୍ବରୁ ମଧ୍ୟ ଏହି ବିଶାଳ ବଜାରରେ ଅଗ୍ନିକାଣ୍ଡ ଘଟି ଅନେକ ଦୋକାନ ଜଳି ଯାଇଥିଲା। ବଡ଼ ମାର୍କେଟ ଭିତରେ ହଜାର ହଜାର ଦୋକାନ ଲାଗି ଲାଗି ରହିଥିବାରୁ ଏଠାରେ ଅଗ୍ନିକାଣ୍ଡ ଘଟିଲେ କମ୍ ସମୟ ମଧ୍ୟରେ ସବୁକିଛି ହୋଇଯାଏ ଛାରଖାର। ଭୁବନେଶ୍ୱରରୁ ବିଶ୍ୱଜିତଙ୍କ ସହ ଡାନିଙ୍କ ରିପୋର୍ଟ, ପ୍ରତିଦିନ।